ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ସନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଯିବା ଚୁଟି ଫୁଟି କାଟିବା ଆଉ ଆସିବା। ଆଉ ଚୁଟି ଫୁଟି କାଟିକି ତ ଦାଢ଼ି ଫାଢ଼ି ବଢ଼ିଯାଇଛି ନା, ଚୁଟି ଫୁଟି କାଟିବି। ଚନ୍ଦୁ ପାଖକୁ ଯିବି, ଭିଡ଼ିଓ ଫିଡ଼ିଓ ବନେଇ ବାଘୁଆଡ଼େ ଯିବି, ଗାଧୁଆ ପାଧୁଆ ହେବି। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ବାହାରିକି ପଳେଇ ଆସିଲି ଆଉ ଚନ୍ଦୁ ପାଖକୁ ଯାଉଛି। ଦେଖିବା ଚନ୍ଦୁ ଅଛି ନା ନାହିଁ। ଚାଲ ଦେଖିବା, ଚନ୍ଦୁ ପାଖକୁ ଆଉ ଯିବା। ଭାଇ, ଚନ୍ଦୁକୁ ଫୋନ୍ କରିଥିଲି, ଚନ୍ଦୁ ଶୋଇଛି। ଚନ୍ଦୁ କହିଲା, ଭାଇ ଆସ, ମୁଁ ମୁହଁ ଧୋଇକି ବାହାରୁଛି। ଆଉ ମୁଁ କହିଲି, ଠିକ୍ ଅଛି, ତୁ ବାହାରେ ଆଉ ମୁଁ ଯାଉଛି। ଆଉ ଦେଖିବା, ଚୁଟି ଫୁଟି କାଟିଲେ କାଟିବା, ନହେଲେ ନାହିଁ, ଖାଲି ଭିଡ଼ିଓ ଫିଡ଼ିଓ ବନେଇକି ଆସିବା। ଆଉ କାହିଁକି ବୋଲେ ଆଉ ଭିଡ଼ିଓ ଫିଡ଼ିଓ ନ ବନେଇଲେ ହେଉନି। ତାପରେ ଚୁଟି ଆଜି ନହେଲେ କାଲି ଭୁବନେଶ୍ୱରରେ କାଟିବା। ତ ଚାଲ ଯିବା ଆଗ ଚନ୍ଦୁ ପାଖକୁ, ଚନ୍ଦୁ କ'ଣ କରୁଛି ନା କ'ଣ ଦେଖିବା ଚାଲ। ଭାଇ, ଆସିକି ମୁଁ ପହଞ୍ଚିଗଲି, ସେଇଠି ପଡ଼ିଯାଇଛନ୍ତି ସେଇଠି, ସେଇଥିପାଇଁ ମୋବାଇଲଟା ରଖିଦେଲି। ଆଉ ଚନ୍ଦୁକୁ ଚାଲ ଯିବା, ଫୋନ୍ କରିବା, ଚନ୍ଦୁକୁ କହିବା, ଚନ୍ଦୁ ବେଗା ଭିଡ଼ିଓ ଫିଡ଼ିଓ କରିବା। ଆଉ ଆମର ଶୋଇଛନ୍ତି। କିଏ କିଏ ଶୋଇଛ ରେ? ଅନ୍ଧାରେ ଦେଖାଯାଉନି। ହଁ, ଭାଇ ଆମର ଶୋଇଛନ୍ତି। ଏଇଟା କିଏ ଶୋଇଛି? ଶୁଭ, ଗୁଡ୍ ମର୍ଣ୍ଣିଂ ଭାଇ। ପୁରା ପୁରା ଟିଭି ଫିଭି ଦେଖିକି ପୁରା ଏକାଥରେ ଏନ୍ଜୟ କରୁଛନ୍ତି, ଖଟ ଉପରେ ଶୋଇଛନ୍ତି। ଆଉ କ'ଣ ଖବର ରେ? ତୋ ନିଦ ଭାଙ୍ଗୁନି? ରାତିରେ କୁଆ ନିଆଁ ନିଆଁ ଯାଇଥିଲୁ? ଆଉ ତୁ କୁଆ ଯାଇଥିଲୁ? କାହା ବାହାଘର ହଉଥିଲା? ସାଙ୍ଗର। ଆଉ କ'ଣ ଦାରୁ ଘରୁ ପଡୁଥିଲା କି? ଦାରୁ ଘରୁ ପଡିଥିଲା କି? କିନ୍ତୁ କଣ ଆଁ କରି ଅନଉଛୁ?
ସାଧା।
ହଁ?
ଡାଲି ଭାତ ଖଟା।
ଡାଲି ଭାତ ଖଟା। କାଇଁ ମୋ ବି କାଇଁ, ମୋ ବି କାଇଁ?
ଆମେ ତ ଖାଇଲୁ, ଖାଲି ପଳେଇ ଆଇଛୁ ଆଉ।
ଚାଲ ଯା, ଚାଲ ଭିଡ଼ିଓ କରିବା। ଆରେ ଆଉନୁ, ଭିଡ଼ିଓ କରିବାକୁ ଯା। ମୁଁ ପଳେଇବି ଭୁବନେଶ୍ୱର ଆଜି ନା ମୁଁ ପଳେଇବି। ପିଲା କ'ଣ ଦେଖୁଛନ୍ତି ଏରା ସବୁ? ଖରାପ ହେଇଗଲ ରେ, ସବୁ ଖରାପ ହେଇଗଲ। ଆଉ ଚାଲ ଚାଲ, ତ ଚାଲ ଯିବା ବାଘ ଫାଘ ଗାଧା ପାଧା ହବା, ଭିଡ଼ିଓ ଫିଡ଼ିଓ କରିବା, ଆଇବା। ଆଉ ବାଘ ଆଜି ଗାଧେଇବା। ହଁ, ଚାଲ ନା, କ'ଣ ଅଛି କାମ? କିଛି କାମ ନାହିଁ ତ? ଆଉ ଟିକେ ମୋଟା ହଉନୁ ରେ, ଟିକେ ଆଉ ଟିକେ ମୋଟା ହେ। ତ ଚାଲ ଯିବା, ଚାଲ ଯିବା ବାଘୁଆ ଆଡ଼େ। ଆଉ ଚାଲ ଗଡ଼। ସକାଳୁ ମାଣ୍ଡୁଥିଲେ ଗପା ହଉଛି ତୋ ଭାଗ୍ୟରେ।
सब क्या देखना पड़ रहा है? अच्छा है मैं अंधा हूँ।
ଦାନ୍ତ। ଆରେ କାଲି ଜୋରିଆ ବୋଧେ ରାତିରେ ଔଷଧ ଫୋଷଧ ପକେଇଥିଲ, ଆଉ ଯାହା ଧରା ପଡୁଛି ଆଉ। ହଁ, ତ ଚାଲ ଯିବା ବାଘୁଆ ଆଡ଼େ। ତ ଫାଇନାଲି ଆମେ ଚାଲିଲୁ ବାଘୁଆ। ସେଇଠି ଗାଧା ପାଧା ହବ, ବୁଲାବୁଲି ହବ, ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଦେଖିବେ ଆପଣମାନେ। ତ ଚାଲ ଯିବା ବାଘୁଆ ଆଡ଼େ, ବୁଲାବୁଲି କରିକି ଆସିବା। ଆଉ ଆରେ ହଁ, ମାଣ୍ଡୁ କହିଦେ। ଏଇଟା ଆମର ମାର୍କେଟ, ମାର୍କେଟ ଟିକେ ଯାହାହେଲେ ଇଏ ଅଛି। ଯିବାକୁ ଏପଟ ରାସ୍ତା ଲେଖା ହେଇଛି ଏଇଠି।
ମିସ୍ କଲ୍ ମାରି ତୁ କଲ୍ ଆରେ ଏବେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଅଧଘଣ୍ଟାରେ ଯାଉଛି।
ଛେଚି ଗଛା ଟିକେ ଖାଲି ନଉଛ ରେ। ହଁ, ଅନେଇ ଦେ ଖାଲି ଟିକେ, ଅନେଇ ଦେ, ମୁହଁଟା ମାରିଦେ ଭିତରେ। ଆଗକୁ ଦେଖିକି ଗାଡ଼ି ଚଲାବେ, ଇଆଡ଼େ କଣ ନଉଛୁ? ବାଡ଼ ଦଉ ନହେଲେ ପଥର କଥାକୁ। ଖରା ଟିକେ ଟିକେ ବାହାରିଲା ନା?
ଖରା ମାନେ ପୁରା ଅଲଗା।
ଏ 2 ଦିନ ହେଲା ଖରା ବାହାରୁ ନଥିଲା, ଗୋଟେ ଦିନ ବର୍ଷା ହଉଥିଲା ନାଇଁ କି?
ବର୍ଷା ମାନେ ଟିକେ ଟିକେ ପକଉଥିଲା ଆଉ।
କାଲି ରାତିରେ କୋଉ ଗାଁ ଯାଇଥିଲୁ ରେ?
ଯାଇଥିଲି ସିଆଡ଼େ ଜରିପଲ୍ଲୀ।
ଜରିପଲ୍ଲୀ ସେଟା କୁଆଡ଼େ ରେ?
ଗଞ୍ଜାମ ଆଡ଼େ।
କାହାର ବାହାଘର ଥିଲା ନା ସାଙ୍ଗ ଫାଙ୍ଗର ବାହାଘର ଥିଲା ବା? ସେଇଥିପାଇଁ କାଲି ଔଷଧ ପକେଇ ନାଲି ନାଲି ହେଇକି ଆଖି ଆଖି ଦେଖାଯାଉଛି। ଆଉ ହଉନାହିଁ ଆଉ। ଏଇଟା ହେଉଛି କଦମନ୍ଦର ରାସ୍ତା, କଦମନ୍ଦର ପରେ ବାଘୁଆ ଆସିବ। ହଁ, ଆମ ଗାଁଠୁ ଗୋଟେ କିଲୋମିଟର ହବ, କିଲୋମିଟର ହବ ନା? ତ ଚାଲ ଯିବା ବାଘୁଆ ଟିକେ, ବାଘୁଆର ଭ୍ୟୁ ଦେଖିବା କେମିତି ଅଛି। ଚାଲ ବାଘୁଆକୁ। ଏଇ ଟୋଲିଆ ଦୋକାନ ରଖ, ସଫଲ ଫଲ ଖାଇବା, ତାପରେ ଯିବା ଆଉ।
ସବୁ ଗଳି ସବୁ ଛକରେ।
ସାପ ହେଲା। ଦୋକାନ ଏବେ ଖୋଲା ହଉଛି ବେ, ଦୋକାନ ଖୋଲା ହଉଛି ଏବେ, ଦୋକାନ ଖୋଲା ହଉଛି ରେ। ହଁ, ମୋ ମୁହଁ ଧୋଉନଥିଲ ରେ? ଓଦା ଗାମୁଛାରେ ପୋଛି ଦଉଛୁ ମୁହଁଟା, ମୁହଁଟା ଧୋଉନଥିଲୁ କେମିତି? ବେଗା ବେଗା, ହଁ, ଦୋକାନ ଖୋଲା ହଉଛି ରେ। କ'ଣ କରିବା? 5 ଟଙ୍କା ଚେଞ୍ଜ ହେବେ ତ? ହଁ, ତ ଆଉ ଟିକେ ମୋଟା ହବନି, ବେଶୀ ପତଳା ହେଇଗଲୁ।
ପଛେ ଗଲୁ, ପଛେ ଗଲୁ, ଟିକେ ଦେଖିବା। ଆଉ ଟିକେ ମୋଟା ହେ।
ନାଇଁ, ଆଉ ମୋଟା ନା ହବ।
ଆଉ ମୋଟା ହେଲା ହବ ନାଇଁ? ତୁ ଖେଳୁଛୁ କ୍ରିକେଟ, କାହିଁ ତୁ ପତଳା ହଉନୁ ତ?
ପତଳା କାଇଁ?
ତୁ ଆଉ ଟିକେ ମୋଟା ହଉନୁ ତା ଖାଇ ପିଇକିରି। ପଠାଣ ଭଳିଆ, ପଠାଣ ଭଳିଆ ଦାଢ଼ିଆ ରଖିଲେ କ'ଣ ହବ?
ସେମିତି ହେଇଯାଇଛି ଆଉ।
ହୁଁ, ସେମିତି ହେଇଯାଇଛି ଆଉ।
ଆଉ ଗୋଟେ ମାନେ
ଆଖିଟା ତ ନାଲି କ'ଣ ପଡ଼ିଛି? ନାଲି ପଡ଼ିବ, ଆଖିଆ ଛୋଟ ହେଇଯାଇଛି ନାଇଁ?
ନା, ଆଖି ନାଲି ପଡ଼ିଯାଇଛି।
ଆଉ ସିଙ୍ଗାଣି ଫିଙ୍ଗାଣି ବି ପଛେ ପାଟି ପଳେଇବ।
ନାଇଁ। ନାଇଁ।
ପଛେ ଟଇଲେ ପଛେ।
ଆଖି ନାଲି ପଡ଼ିଯାଇଛି।
କେତେଟା କହିଲୁ?
3ଟା ଆସିକି।
3ଟାକୁ ମୁଣ୍ଡଟା ବଥଉଛି ରେ। ଦୋକାନ ଏବେ ଖୋଲିଛି ରେ ବାପ, ହେଲା ନିଅ, ଚେଞ୍ଜ କରିକି ଆଣ। ଚେଞ୍ଜ କରିକି ଆଣ। ବୋଇଲେ ମୁଁ ତୋତେ ଦେଲି, ତାକୁ ଦେଲି, ତାପରେ ତାକୁ ନେଇକି ଦବ, ତାପରେ ତାକୁ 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 ଏମିତି ହେଇକି
ତମେ କଣ ଖାଇବ? ସଫଲ। ତୁ କଣ ବିମଲ?
ସଫଲ, ବିମଲ, ତୁ କ'ଣ ଖାଇବୁ? କେଲା। ଚାଲ ଯିବା କଦମ ଆମେ ଅଛୁ। ଦୋକାନ ଫୋକାନ କଥା ହେଲା। ଏବେ ପୁଡ଼ିଆ ପତ୍ର ନେଇକି ଯିବା, ବାଘ ଆଡ଼େ ବୁଲାବୁଲି କରିବା, ତାପରେ ଆସିବା। ଆଉ ତ ଚାଲ ଯିବା ବାଘ ଭାଇ ଟିକେ ଗଲାଠୁ ଦେଖେଇବା।
ଯେହେତୁ
ଚାଲ। ହୁଁ, କ'ଣ କହୁଛ କହୁନ?
ନା, ଏବେ ମତେ କାହିଁ ଦେଖୁଛୁ? ମୁଁ କି କହିଦେଇଥାନ୍ତି ଆଉ।
ଆଉ କହିବିନି ନାଇଁ? ପୁଅ ପିଲା ଫୋନ୍ କରିଥିଲେ ନା ସକାଳୁ?
ନା, ଏବେ ବେଷ୍ଟ।
ହଁ, ସତ ସକାଳୁ ସକାଳୁ ଗାଳି ଶୁଣା ଦରକାର। ବୋଉ ପିଲା ଯଦି ଦେଖୁଥିବ ଭିଡ଼ିଓଟାକୁ, ବୋଇଲେ ଟିକେ ଭଲ ଲାଗି ଟିକେ ଝାଡ଼ୁ ବାହାର ଟିକେ ପକଉଥିବ। ଏ ପଠାଣ ଦାଢ଼ିଆ ଟିକେ।
ସ୍ୱାମୀ କି ନଜର ନ ଲାଗେ।
ହଁ, ଏଇ ନାଇଁ, ଏଇ ଦାଢ଼ିଆ ଟିକେ, ପଠାଣ ଦାଢ଼ିଆ ଟିକେ କଇଁ ପକେଇ କାଟିଏ। ଦାଢ଼ିର ମୋର ତ କିଏ ଜାଣିଛି? ମୋର ତ ନାହିଁ, ମୁଁ ଜାଣିବି କୁଆଡ଼ୁ? ମୋର ତ ମିଆଁ ଦାଢ଼ି ଭଳିଆ ଏତିକି ଉଠୁଛି।
ଲକଡାଉନ ମାରିଦେବି।
ନାଇଁ, ମୋର ଅଛି ଯେ, ଆଉ ପାଇବନି, ଟେମ୍ପୁକୁ ହିଁ ଅଟା ମାରିବାକୁ ପଡ଼ିବ। ତ ଯିବା ଚାଲ ବାଘ ଆଡ଼େ, ବାଘ ଦେଖିବା ଆଉ।
ଅଳ୍ପ।
ବହୁତ ନାହିଁ ପରା। ସେଇଠି ଯେମିତି ସେଇଠି ସେମିତି ସେଇଠି ହେଲେ ଗୋଟେ କହିଲୁ ଚୁଟି ଏଇଠି, ଆଉ କଣ ଭାବିଲୁ କୁଆଡ଼େ? ଚାଲ ଯିବା ବାଘ ଆଡ଼େ, ତାପରେ ଦେଖିବା ଆଉ। ତ ଭାଇ, ଏବେ ଆମେ ବାହାରିଲୁ ଦୋକାନରୁ କିଣାକିଣି କରି, ଖିଆଖି କରି ସବୁ ବାହାରିଲୁ। ଷ୍ଟାର୍ଟ ହଉନି କିରେ? ହଁ।
ହବ ହବ ହବ, ଲଢ଼େଇ ହବ।
ଲଢ଼େଇ ହବ। କାହା ସାଙ୍ଗରେ ଲଢ଼େଇ ହବ?
ବରାବର ହବ।
ସ୍କୁଲଟା ଗୋଟେ ଦେଖିବା ସ୍କୁଲଟା।
ନାହିଁ, କିନ୍ତୁ ବହୁତ ବଡ଼, କିନ୍ତୁ ତା ଆକାର ଛୋଟ।
ଆକାର ଛୋଟ, ସ୍କୁଲ ବଡ଼, ଆକାର ଛୋଟ।
ସ୍କୁଲ ନା ତ ସବୁବେଳେ ବଡ଼।
ମାନେ ମୁଁ ଗୋଟେ ସ୍କୁଲ ମାନେ ନ୍ୟୁଜ୍ ଦେଖୁଥିଲି ଆଜି, ଆଜି ନୁହେଁ ତ କୋଉଦିନ ଗୋଟେ ଭିଡ଼ିଓ ଆଜି ଦେଖୁଥିଲି ହେଲା କି। ତ ସେ କ'ଣ କହୁଛନ୍ତି କହିଲୁ, ଗୋଟେ ଦିଦିଟେ ମାନେ ଜାତିବାଦ ଦେଖିଲା ଆଉ ମାନେ ଯେଉଁ ପିଲା ଯାଉଛନ୍ତି ସ୍କୁଲ, ତ ସେଇଟା ମନ୍ଦିର ନା ନାଇଁ ସତ କହ? ତ ସେଇଟା କ'ଣ କରୁଛନ୍ତି ନା ଜାତିବାଦ ଦେଖୁଛନ୍ତି। ଏହା ଭଲ କାମ କରୁଛନ୍ତି? ଆରେ ଭାଇ, ସମସ୍ତେ ସମାନ। ଓ ତମ ରକ୍ତ ବାଟିଲେ ଅଲଗା, ଆମ ରକ୍ତ ବାଟିଲେ ଅଲଗା କି? ସେମିତି ନାହିଁ, ସମସ୍ତେ ସମାନ ଭାଇ। ବୁଝିଗଲା ନା? ଦିମାଗ ନିଜେ ନିଜ ଇଏକୁ ପଚାର, ଦିମାଗ ମାନେ ହୃଦୟକୁ ପଚାର, ଠିକ୍ କରୁଛି କି ଭୁଲ କରୁଛି। ତ ସାଙ୍ଗମାନେ, ବାଘୁଆ ଆସି ପହଞ୍ଚିଗଲୁ। ଆଉ ଦେଖିବା ଗୋଟେ ବାଘ ରାସ୍ତା। ଏମିତି ଗଛପତ୍ର ହିଁ ଥାଏ ଆଗରୁ, ନଟିପତ୍ର ହିଁ ଥିଲା, ଏବେ ଆଉ ନଟିପତ୍ର ନାହିଁ।
ଖରା ଦିନ ସେଥିପାଇଁ ଶୁଖି ଯାଇଛି ଆଉ।
ହଉ, ତମର ଶୁଖୁଛି। ଏଇଟା ମାଛ ଘର ନାଇଁ କି?
ମାଛ ନାହିଁ, ସୋସାଇଟି ଘର।
ହଁ, ମାଛ ସୋସାଇଟି ଘର ଦିଟା ଯାକ। ଏଇଟା ପାର୍କ ହବ ଆମର।
କିନ୍ତୁ ହେଇନି।
ହେଇନି, ହବ। ଆମେ ବୁଢ଼ା ହେଲା ବେଳକୁ ହେଇଯାଇଥିବ ଯେ, ନାଇଁ କି? ଆମ ବୁଢ଼ା ହେଲା, ଆମ ପିଲା ଛୁଆ ଆମେ କ'ଣ ବୁଢ଼ା ବୁଢ଼ୀକି ଧରିକି ଆଇବା ନା? ତୁ ବୁଢ଼ା ହେଇନୁ ତୁ ରେ, ଏବେ ବାହା ହେଇନୁ, ବୁଢ଼ା କୁଆଡ଼େ ହବ? ମୟୂର ଦେଖେଇ ପାରିବିନି ଆଉ, ମୟୂର ପଳେଇଲା କେତେ ଜଲ୍ଦି, ଆଉ ଦେଖେଇବି କୁଆଡ଼େ ଆପଣମାନଙ୍କୁ? ଖରା ପ୍ରବଳ ହେଉଛି। ଆପଣଙ୍କ ଆଡ଼େ ଖରା ହେଉଛି ନା ନାହିଁ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ଆଉ ଯଦି ଖରା ହେଉଥିବ ତାହେଲେ ଆମେ ଆମ ଜାଗାରେ ରହିଛୁ, ଯଦି ଖରା ହେଉନଥିବ ତାହେଲେ ଆମେ ପଳେଇବୁ ତମ ଜାଗାକୁ, ତମେ ପଳେଇ ଆସ ଆମ ଜାଗାକୁ, ବୁଝିଲ ନା? ତ ଚାଲ ବାଘୁଆ ଦେଖନ୍ତୁ, ବାଘୁଆ ରାସ୍ତା ଟିକେ ଭଲ ନାହିଁ, ରାସ୍ତା ପୁରା ମାନେ କାଚା ରାସ୍ତା ହେଇଛି।
କୋଉଠି ଯିବା?
ଚାଲୁନା ଆଗକୁ ଆଗକୁ ଚାଲ, ସିଲି ସେଇଠି ଚାଲ, ସେଇଟା କରିବା କେତେଟା ଭିଡ଼ିଓ। ପାଣି ଶୁଖିଯାଇଛି ନା?
ଏଇଠୁ ବନ୍ଦ ହେଇଗଲାଣି।
ପାଣି ଶୁଖି ଯାଇଛି, ପୁରା ବ୍ଲାକ୍ ଦେଖାଯାଉଛି ରେ।
ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି 60 ଟଙ୍କାରେ।
ହଁ।
ଆମେ ଏଇଠି ଭିଡ଼ିଓ କରିଥିଲେ ନା କିରେ?
ଓହୋ, ବାଘୁଆ ଟିକେ ଭଲ ଲାଗିଲା, ଟିକେ ବସିବା ଟିକେ କୋଉଠି ଟିକେ।
ନ୍ୟୁଟ୍ରାଲ କରୁଛୁ ନା ତ ସେ କରୁଛି ଯେ।
ନ୍ୟୁଟ୍ରାଲ କରୁଛି ନା ତତେ ସେ କରୁଛି?
ଭଲ ସନ୍ତା ଏଠି।
କଣ ମୁଁ କରିବି, ତୁ କରିପାରୁନୁ?
ଉଡ଼ା।
କଣ କହିବି କହ। ହଁ, ପଡ଼ିଗଲା ରେ ତୋର। ହଁ, ଛାଡ଼େ ଗୋଟେ ଟୋକାକୁ ଛାଡ଼େ। ଆଉ ଟିକେ ମୋଟା ଦେଖୁ, ନ୍ୟୁଟ୍ରାଲ କରିପାରୁ ତାକୁ ଦେଖେ ଆଉ। ହଁ, କାଇଁ ଇଏ ହେଲେ ଭଲ ନ୍ୟୁଟ୍ରାଲ କରୁଛି। ଆଉ କଣ ହେଇଗଲା? ହେଇଗଲାଟି। ହଁ, ଚାଲ ଭରେ ମୋଟା ଭ।
ରହିଯା।
ଷ୍ଟାର୍ଟ ମାରୁନି।
ଆଉ କୋଉଠି ଖେଳ ଅଛି ରେ?
ଆଜି।
ତତେ ଖାଲି କୋଉଠି ଖେଳ ହଉଛି ଜଣା ହବ ନାଇଁ କି ରେ? ଆଉ କୋଉଠି କଣ ହଉଛି ଜାଣିପାରିବୁନି। ଏଇ ଏଇ।
ତେଲ ନାହିଁ?
ଅଛି ଅଛି, ତେଲ ଅଛି। ମାରେ।
ବାଡ଼ରେ।
ସକାଳୁ ସକାଳୁ ଟିକେ ଦେ, ଛାଡ଼ି ଦେ।
ଛାଡ଼େ।
ପାଣି ଶୁଖି ଯାଉଛି, ଅନ୍ଧାରିଆ ଦେଖାଯାଉଛି, କାହିଁକି ନା ସୂର୍ଯ୍ୟଟା ପଡୁଛି ନା, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି ଟିକେ। ବର୍ତ୍ତମାନ ଆମେ ଯାଉଛୁ ସିଲି ଖାଇକି, ସେଇଠି ଭିଡ଼ିଓ ଗୋଟେ କରିବୁ ଆଉ ସିଲି ଖାଇରେ। ଆଉ ଏଠି ତ ପାଣି ଶୁଖି ଯାଇଛି, ପାଣି ନାହିଁ, ପୁରା ପାଣି ଶୁଖି ଯାଇଛି। ଆଉ ଗୋଟେ ଗାଡ଼ି କେତେଟା ପକ ଏ ଆଇଛି ରେ, ଇଏ ଅଖିଲ ହେରିକା ଆଇଛି ଦେଇ। ହୁଁ, ଏଟା କି ଉପରେ ଠିଆ ହେଇଛି କେଜାଣି? ପକନାର ଗାଡ଼ି ଏଇଠି ଅଛି ନା? ପକନାର ଗାଡ଼ି ନାହିଁ ରେ ଏଇଟା। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସିଲି ଖାଇ ଯିବା କରିବା। ଆଉ ବାଘଟା ପୁରା ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ ଟିକେ ବ୍ଲାକ୍ ଦେଖାଯାଉଛି, କାହିଁକିନା ଖରାଟା ବାଘ ଏଇପଟୁ ପଡୁଛି ନା ବାଘ ଖରାଟା, ସେଥିପାଇଁ ଟିକେ। ଆଉ ଏଇଟା ହେଉଛି ତଳର, ତଳେ ବି ଗାଡ଼ି ଯାଉଛି, ତଳେ ବି ରାସ୍ତା ଅଛି ଆମର। ସେଇଠି ଲୋକମାନେ ନିଆଁ ଲଗେଇ ବସିଛନ୍ତି। ପୁରା ଅନ୍ଧାର ଦେଖାଯାଉଛି। ଭାଇ, ବର୍ତ୍ତମାନ ଆମେ ଆସିକି ସିଲିଘାଇରେ ପହଞ୍ଚିଗଲୁ। କିନ୍ତୁ ସିଲିଘାଇ ଆସିକି ଦେଖିଲୁ ଗୋଟେ ଜିନିଷ ଆମକୁ ବହୁତ ଖରାପ ଲାଗିଲା, ଯେହେତୁ ସିଲିଘାଇରେ ପାଣି ନାହିଁ।
ପାଣି ନାହିଁ।
ସିଲିଘାଇରେ ପାଣି ଶୁଖି ଯାଇଛି, ମାନେ ସିଆଡ଼େ ବିଲି ପଳେଇଛି ପାଣିଟା, ପାଣି ନାହିଁ। ନହେଲେ ଯେତେବେଳେ ପାଣି ଫୁଲ ହେବ ଏପଟକୁ ଏପଟକୁ ପାର ହେଇକି ଆସୁଥିଲା। କ'ଣ କରିବାରେ ଭିଡ଼ିଓ ଆଉ? ତ ଚାଲ ଯିବା, ଆଗ ଇନଷ୍ଟା ଭିଡ଼ିଓ କେତେଟା କରିଦେବା, ତାପରେ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲ ଇନଷ୍ଟା ଭିଡ଼ିଓ କରିବା। ଆମର ଏ ଭିଡ଼ିଓ କରା ସରିଲା। ଫୋନ୍ ଆସିଥିଲା ଘରୁ, ମାନେ କୁଣିଆ ଆସିଛନ୍ତି ତ ସେଥିପାଇଁ ଯିବାକୁ ପଡ଼ିଲା। ତ ଆଉ ଦୁଇ ତିନିଟା ଭିଡ଼ିଓ କରିଥାନ୍ତୁ, ଆଉ କରିପାରିଲୁନୁ। ତ ମୋଟା ଆମର ଯାଇପାରୁନି, ଚଢୁନୁ।
ଦେଖ କେମିତି ଯିବ।
ଦେଖ ଷଣ୍ଢକୁ ଦେଖ, ଏଇ କେ ଏ ଦେଖ, କାଇଁ ଗଲୁ? ଏଇ ଆଉ ଏବେ ମୁଁ ଯିବି କେମିତି?
ତମେ ଏଠି ଥ।
ଧ ମତେ ଧ। ଭାଇ, ମୁଁ ହେଲେ ପଳେଇ ଆଇଲି, ଏତେ ଖାଲରୁ ମୁଁ ଆଇଲି। ତ ଚାଲ ଯିବା, କୁଣିଆ ଆଇଲେନି ନା, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି। ତ ନୂଆ ନମ୍ବରଟା ମୁଁ ଜାଣିପାରିଲିନି କିଏ ବୋଲି, ଆଉ ଥରେ ପଚାରିଦେଲି। ତ ଚାଲ ଯିବା, କୁଣିଆ ଆଇଛନ୍ତି, ଯିବା। ଆଉ କୁଣିଆ ତ ମୁଁ ଦେଖେଇ ପାରିବିନି, କାହିଁକିନା ସେମାନେ ସବୁବେଳେ କେରେ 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 ହେଉଛନ୍ତି, ଆଉ ଦେଖେଇ ପାରିବିନି। ଆଉ ଯିବା ଘରକୁ, ଦେଖିବା କ'ଣ କାହିଁ କ'ଣ କହିବେ।
ଗୋଟେ ଭଲ ପ୍ଲେସ୍ ଏଇଠି।
ହଁ, ଏଇଟା ଗୋଟେ ଭଲ ପ୍ଲେସ୍। ପଛପଟେ ଦେଖିପାରୁଥିବେ ଝାଉଁ ବଣ। ଯେତେ ପାରୁଛ ସେତେ କର ଭିଡ଼ିଓ। ଚାଲ ଉପରକୁ ଚାଲ ବେ।
ଏବେ ଦେଖିବା କେମିତି ଉପରକୁ ଯିବ ଦେଖିବା।
ହଁ, ଚାଲ।
ଇଆଡ଼ୁ ବୁଲିକି ଚାଲ।
କଣ ସିଆଡ଼ୁ ବୁଲିକି ଚାଲ, ଇଆଡ଼ୁ ଇଆଡ଼ୁ ଏକା।
ଦେଖି।
ଚଢୁନୁ, ର ତ ହାତ ଧର ନା। ହଁ, ଏ କି ମୁଁ ମତେ ଧ।
ତମେ କେତେ କିଲୋ ହବ?
ମୁଁ କେତେ ଏଇ 30 କିଲୋ ହବି, 45 ଥିଲି, ଟିକେ କମିଯାଇଛି 10 କିଲୋ। ଖାଲ ପ୍ରବଳ, ବଣଟା ବଢ଼ିଆ ଲାଗୁଛି, ଝାଉଁ ବଣ। ଚାଲ ଗାଡ଼ି ଚାଲ, ଗାଡ଼ି ଚାଲ।
ଆମର ଭାଲେଣ୍ଟାଇନ ଡେ ରେ ଏ ହଉଛି ଦେଶୀ, ମାନେ ଦେଶୀ ଓୟ।
ହୁଁ, ଇଏ ଏପଟେ ଏପଟେ। ଓୟୋ ବାସ୍। ଲାଜ ସରମ ନାଇଁ ବେ, ବୋଉ ପିଲା ଦେଖୁଥିବ, ବାଡ଼ିକି ଛତୁ ଉଡ଼େଇ ଦବ, ଗୋଡ଼ ହାତ ଭାଙ୍ଗି ଦବ ତୋର ହେଲା। ତ ସାଙ୍ଗମାନେ, ଆଉ କଣ କହିଲ?
ଚଲେଇବାନି। ମୁଁ ଗିଅର ଜାଣିପାରୁନି।
କଣଟା?
ମୁଁ ଗିଅର ଜାଣିପାରୁନି।
କୋଉ ଆଉ ବାହାରିଲେ କଣ ଜାଣିବୁ? ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଇ ଟିକେ ସପୋର୍ଟ କରିବେ, ସନୁ ଶିଳ୍ପା ଇନଷ୍ଟା ଆଇଡ଼ି, ତ ସପୋର୍ଟ ଟିକେ କରିବେ। ଆଉ ସାଙ୍ଗମାନେ, ଘରକୁ ଯାଉଛି ମୁଁ, ଗଲେ ପୁଣି ଭୁବନେଶ୍ୱର ଯିବି ହେରି, ଗାଧା ପାଧା ହେବି, ଭୁବନେଶ୍ୱର ଯିବି। ତ ଚାଲ ଯିବା ଘରକୁ।
ଭାଇର ଆଜି ଲାଷ୍ଟ ଡେଟ୍ ତାଙ୍କର, ଆଉ କିଛି ସମୟ ପରେ ଏକ୍ସପାୟାର ଡେଟ୍ ଯିବ ହରି, ସେଥିପାଇଁ ଭାଇକି ଟିକେ ସପୋର୍ଟ କରିବେ।
ନାଇଁ, ସେମିତି କିଛି ନାହିଁ, ମୁଁ ଭୁବନେଶ୍ୱର ଯିବି, ସେଇଥିପାଇଁ ସେ ଏମିତି ହେଉଛି। ବାବୁ ଗାଡ଼ି ହବ। ତ ଆମେ ଯିବୁ ଏବେ ଘରକୁ। ଘରୁ ଯାଇ ଗାଧା ପାଧା ହେଇକିରି, ସାବୁନ ବି ମୁଁ ଧରିକି ପଳେଇ ଯାଇଥିଲି ଗାଧେଇ ବୋଲି, ଏଇଠି ଆଉ ଗାଧେଇ ହବନି। ତ ମୁଁ ଯାଉଛି ଏବେ। ତେଲ ସରିଗଲା ବେ, ରହ ବେ। ହଲା।
ସରିଗଲା।
ହଲା, ଗାଡ଼ି ହଲା ଉଠିଲି ପରେ। ତ ସାଙ୍ଗମାନେ, ତେଲ ସରିଗଲା, ବାଘୁଆଡ଼ା ଆଇଥିଲୁ। ଛେ, ଚନ୍ଦୁ, କ'ଣ କହିବାକୁ ଚାହୁଁଛୁ? ତେଲ ସରିଗଲା।
ମୁତି ଦବା।
ଇସ୍, କେତେ ପଚରା ବେ, ଟାଙ୍କିରେ ମୁତି ବୋଲି କହୁଛୁ ତୁ। ତଳେ ଛାଡ଼େ, ତଳେ ଛାଡ଼େ। କ'ଣ ଯେ? ତ ସାଙ୍ଗମାନେ, ରହୁଛି, ମୋର ଗାଡ଼ିରେ ତେଲ ସରିଗଲା। ମୁଁ ବର୍ତ୍ତମାନ ଯିବାକୁ କେମିତି ହେଲେ ଟିକେ ପ୍ଲାନ୍ କରିବାକୁ ପଡ଼ିବ। ତ ରହୁଛି, ଘରକୁ ଗଲାଠୁ ଦେଖିବା। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି ଆଉ କୁଣିଆକୁ ବି ଚର୍ଚ୍ଚା କରିକି ଘରୁ ଛାଡ଼ିଦେଲି। ଆଉ ତାଙ୍କମାନଙ୍କ ଭିଡ଼ିଓ ତ କରିପାରିଲିନି, କାହିଁକିନା ଯେହେତୁ ମୋତେ ଲାଜ ଲାଗିଲା, ସେଥିପାଇଁ ଭିଡ଼ିଓ ଗୋଟେ କରିପାରିଲିନି। ଆଉ ସାଙ୍ଗମାନେ, ମୁଁ ଘରୁ ଆସିକି ପହଞ୍ଚିଗଲି। ପହଞ୍ଚିକିରି ବାୟାଣୀ, ବାୟାଣୀ, କ'ଣ କରୁଛୁ ଏରା? ହଁ।
ତୁ ମତେ କିଛି କହନା, ଚାଲ।
କ'ଣ କହିବିନି? ତ ବାୟାଣୀ ମୋ ଉପରେ ରାଗି ଯାଇଛି, କାହିଁକି ନା ତାକୁ 2 ଘଣ୍ଟା ଟାଇମ୍ ଦେଇଥିଲି। ମୁଁ କହିଲି 2 ଘଣ୍ଟା ପରେ ମୁଁ ଆସିବି। ଆସିକି ହେଇଗଲାଣି, ମୁଁ 7ଟା କେତେ ଯାଇଥିଲି ବାୟାଣୀ? ବାୟାଣୀ?
ତୁ ଜାଣିଛୁ, ମୁଁ କେମିତି ଜାଣିବି?
କଣଟା?
ମୁଁ କେମିତି ଜାଣିବି ତମେ କେତେବେଳେ ଯାଇଛ? ମୁଁ ଜାଣିଛି ନା।
କହିବୁନି କଥା କହ, ଖୋଲା କଥା।
ଟାଇମ୍ ମୁଁ ଦେଖିନି ତମେ ଗଲା।
ମୁଁ ଯାଇଥିଲି 7ଟା ବେଳୁ, 7ଟା, ଏବେ ଆସିଗଲାଣି 10ଟା। ତ ତାକୁ ଟିକେ ଟାଇମ୍ ଦେଇପାରିଲିନି। ତ ଭୁବନେଶ୍ୱର ଆଜି ପଳେଇବି, ସେଥିପାଇଁ ଟିକେ ସିଏ ମନ ଦୁଃଖ କରି ଅଛି, କାହିଁକିନା ହଁ ଯିବି ରି, ତାପରେ ସିଏ ଆସି ମୁଁ ଗଲା ପରେ ସିଏ ଯିବ, କାହିଁକିନା ରୁମ୍ ଫୁମ୍ ଆଣିବାର ଅଛି ସବୁ କିଛି, ତାପରେ ସେ ଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ତ ସାଙ୍ଗମାନେ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଏମିତି ବଢ଼ି ବଢ଼ି ଚାଲିଥିବି। ଆପଣଙ୍କ ଦୁଆରୁ ମୁଁ ସବୁ କିଛି ଏମିତି ବଢ଼ି ବଢ଼ି ଚାଲୁଥିବି। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।